ମଧ୍ୟ ଦବାଇ ରଖିବେ। ପ୍ରଥମ ଖବର ରହିଛି ପାଣିପାଗକୁ ନେଇକି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଏକ ବହୁତ ବଡ଼ ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ଆଜିଠୁ ବର୍ଷାର ପରିମାଣ ବଢ଼ିବ, 10 ତାରିଖ ଯାଏଁ ଲାଗି ରହିବ ବର୍ଷା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ, ଯାହାର ପ୍ରଭାବରେ 10 ତାରିଖ ଯାଏଁ ରାଜ୍ୟର ପାଖାପାଖି 20ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଆପଣମାନେ ଜାଣି ରଖନ୍ତୁ ଯେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲା, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି ପାଖାପାଖି 20ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ପରବର୍ତ୍ତୀ ଖବର ଭତ୍ତା ଟଙ୍କାକୁ ନେଇ ଆସିଛି। ଭତ୍ତା ଟଙ୍କା ବଢ଼ୁ ବଢ଼ୁ ଆସିଛି ଏକ ସାଂଘାତିକ ଖବର। ଆପଣଙ୍କ ନାଁ ବି କଟି ଯାଇଥାଇପାରେ। ଭତ୍ତା ତାଲିକାରୁ 7,97,632 ଜଣଙ୍କର ନାଁ ବର୍ତ୍ତମାନ ସମୟରେ କଟି ସାରିଲାଣି ଏବଂ ଏହି ତାଲିକାରେ ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସମାଜ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ସଂକ୍ରାନ୍ତରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ବାତିଲ ହୋଇଥିବା ଭତ୍ତା ତାଲିକାରେ ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ତା ସହିତ ବଲାଙ୍ଗୀର ଜିଲ୍ଲାରୁ 63,122, ମୟୂରଭଞ୍ଜରୁ 54,696 ଜଣ, ପୁରୀରୁ 49,422 ଜଣ, ଖୋର୍ଦ୍ଧାରୁ 46,379 ଜଣ ବାଦ ପଡ଼ିଛନ୍ତି, ସେମାନଙ୍କର ନାଁ କଟିଛି। ଏପଟେ କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ବି ବାଦ ପଡ଼ିନାହାନ୍ତି, କାହାରି ବି ନାଁ କଟିନି। ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ସବୁଠୁ କମ୍, ଅର୍ଥାତ୍ 805 ଜଣଙ୍କର ଭତ୍ତା ତାଲିକାରୁ ନାଁ କଟିଛି। ତାହେଲେ ଆପଣଙ୍କ ଏରିଆରେ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଏ ସମ୍ପର୍କରେ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ ରହିଛି। ତେବେ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଏହି ଖବର। ସୁଭଦ୍ରା ଯୋଜନା ଗାଇଡଲାଇନରେ ପରିବର୍ତ୍ତନ ଆଣିଲେ ସରକାର, ଏଣିକି ଆଧାରରେ ହେବ ଆବେଦନ। ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା। ଏହି ସମୟରେ ରାଜ୍ୟ ସରକାର ଏବେ ଏକ ଯୋଜନା ନିୟମକୁ ସାମାନ୍ୟ କୋହଳ କରିଛନ୍ତି। ଆଧାର ନମ୍ବର ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତିରେ ଆଧାର ପ୍ରମାଣୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଆପଣଙ୍କର ଯଦି ଆଧାର କାର୍ଡ଼ଟା ବ୍ୟାଙ୍କରେ ଲିଙ୍କ ନାହିଁ, ତାହେଲେ ଆପଣମାନେ ଫିଙ୍ଗରପ୍ରିଣ୍ଟ ବାୟୋମେଟ୍ରିକ୍ ଜରିଆରେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତେଣୁ ଆପଣମାନେ ବିନା ମୋବାଇଲ ନମ୍ବର ଲିଙ୍କରେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ ପୂରଣ ଓ ପଞ୍ଜୀକରଣ କରିପାରିବେ ବୋଲି ସରକାର କହିଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କରେ ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ, ଯେଉଁ କଥା ସ୍ପଷ୍ଟୀକରଣ କରିଛନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ଥମୁନି ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ବିବାଦ। ପୁଣି ନାଲି ଆଖି ଦେଖେଇଲେ ମମତା ବାନାର୍ଜୀ। ପୂର୍ବରୁ ଆଳୁ ଆଉ ଏବେ କୁକୁଡ଼ା ନେଇ ମମତା ବାନାର୍ଜୀଙ୍କର ହାକିମତି ଦେଖିବାକୁ ମିଳିଛି। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରି ଯେଉଁ ଆଳୁ ସଙ୍କଟ ସୃଷ୍ଟି କରିଥିଲେ, ତାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଏକ ପ୍ରକାରର ଛକାପଞ୍ଝା ଚାଲିଥିଲା। ଆଳୁ ସଙ୍କଟ ପରେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ରାଜନୈତିକ ମୋଡ଼ ନେଇଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ସାଧାରଣ ଖାଉଟି ଅଡ଼ୁଆରେ ପଡ଼ୁଛନ୍ତି। ତେବେ କୁକୁଡ଼ା ଗାଡ଼ି ଫେରାଇ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ବର୍ତ୍ତମାନ ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଣ୍ଡା କୁକୁଡ଼ା ଗାଡ଼ି ଫେରାଇ ଦେଇଛନ୍ତି ପଶ୍ଚିମବଙ୍ଗ ପୁଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା ଅଣ୍ଡା ଓ କୁକୁଡ଼ା ଗାଡ଼ି। ସନକଣିଆ ଗେଟ୍ ନିକଟରୁ ଫେରାଇ ଦେଇଛନ୍ତି ପଶ୍ଚିମବଙ୍ଗ ପୁଲିସ। 30ରୁ ଅଧିକ କୁକୁଡ଼ା ଗାଡ଼ି ଓଡ଼ିଶା ଫେରିଆସିଥିବାର ଦେଖିବାକୁ ମିଳିଛି। ଓଡ଼ିଶାର କିଛି ସ୍ଥାନରେ ବାର୍ଡ ଫ୍ଲୁର ଆତଙ୍କ ବଢ଼ିଯିବା ପରେ ପଶ୍ଚିମବଙ୍ଗ ଦେଇ ଯାଉଥିବା କୁକୁଡ଼ା ଓ ଅଣ୍ଡା ଗାଡ଼ି ଛାଡ଼ିବାକୁ ମନା କରିଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର ଶ୍ରମିକମାନଙ୍କ ପାଇଁ ରହିଛି। ନିର୍ମାଣ ଶ୍ରମିକଙ୍କୁ ମିଳିବ ସହାୟତା ରାଶି। ଫୁଲବାଣୀ କନ୍ଧମାଳ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କ ସହାୟତା ରାଶି ବଣ୍ଟନ କରାଯାଇଛି। ଏଥିପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋର ଏବଂ ରମେଶ ଚନ୍ଦ୍ର ଜେନା ଯୋଗଦେଇ ସହାୟତା ରାଶି ବଣ୍ଟନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଭିଜିଲାନ୍ସ ଜାଲରେ ନବୀନ। ଗତ କିଛି ଦିନ ହେବ ଚାଲିଛି ସରକାରୀ ବାବୁଙ୍କର ମାଳମାଳ ସମ୍ପତ୍ତିର ଖୋଳତାଡ଼। ଅନେକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ତଦନ୍ତ କରୁଛି ଭିଜିଲାନ୍ସ ଦଳ। ଏହିସବୁ ଭିତରେ ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କଳାହାଣ୍ଡିର ଥୁରାମପୁର +2 କଲେଜ ପ୍ରିନ୍ସିପାଲ ନବୀନ କୁମାର ସାହୁ। 10,000 ଲାଞ୍ଚ ନେଇ କଲେଜ ଅଧ୍ୟକ୍ଷ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ମହିଳାଙ୍କୁ ବର୍ଷକୁ ଦେବେ 18,000 ଟଙ୍କା, ଘୋଷଣା କଲେ ଅମିତ ଶାହ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ ଇଲେକ୍ସନ ଆଗକୁ ରହିଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଇଲେକ୍ସନ ପୂର୍ବରୁ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପିର ଇସ୍ତାହାର ପ୍ରକାଶ କରିଛନ୍ତି। ଏହି ସମୟରେ ସେ ନ୍ୟାସନାଲ କନଫରେନ୍ସ ଇସ୍ତାହାର ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଶାହ କହିଛନ୍ତି ଯେ ଧାରା 370 ସମ୍ବନ୍ଧରେ ଏନ୍ଏସିର ଏଜେଣ୍ଡାକୁ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ଧାରା 370 ବର୍ତ୍ତମାନ ଇତିହାସରେ ପରିଣତ ହୋଇଛି। ଏହା ଆଉ ଫେରି ପାଇବ ନାହିଁ ଏବଂ ଆମେ ଏହାକୁ ଫେରାଇବାକୁ ଦେବୁ ନାହିଁ। ଶାହ କହିଛନ୍ତି, ଧାରା 370 ଏମିତି ଏକ ଲିଙ୍କ ଥିଲା ଯାହା ଯୁବକମାନଙ୍କୁ ବିକାଶ ପରିବର୍ତ୍ତେ ଆତଙ୍କବାଦ ଆଡ଼କୁ ଠେଲି ଦେଉଥିଲା।
ଏପଟେ ସେ ମଧ୍ୟ କହିଛନ୍ତି ଯେ ମା ସମ୍ମାନ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରର ବରିଷ୍ଠ ମହିଳାମାନଙ୍କୁ ପ୍ରତିବର୍ଷ 18,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ 2ଟି ମାଗଣା LPG cylinder ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ବ୍ୟାଙ୍କ ଋଣ ଉପରେ ସୁଧ ପ୍ରସଙ୍ଗରେ ମଧ୍ୟ ସହାୟତା ଦିଆଯିବ। ଏମିତି ଅନେକ କିଛି ପ୍ରସଙ୍ଗ ରଖିଛନ୍ତି ଅମିତ ଶାହ। ପରବର୍ତ୍ତୀ ଖବର ରହିଛି ଆପଣଙ୍କର ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷ କରୁଛନ୍ତି ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ଡିଜିଟାଲ କାର୍ଡ଼ ଆଣିବେ ସରକାର। ବର୍ତ୍ତମାନ ସମୟରେ ଦେଶରେ ଚାଷୀଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଆଧାର ଭଳି ଏକ ଡିଜିଟାଲ ID ଆଣିବାକୁ ଯାଉଛନ୍ତି। ଆଗାମୀ 3ଟି ଆର୍ଥିକ ବର୍ଷରେ 11 କୋଟି କୃଷକଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ହେଉଛି ଆଗ୍ରେଷ୍ଟିକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କେନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ରୂପେ ଡିଜିଟାଲାଇଜ୍ କରାଯାଇଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଓ ଯୋଜନାର ସୁଫଳ ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଧାର କାର୍ଡ଼ ସଦୃଶ ଏକ ବିଶ୍ୱସ୍ତରୀୟ ଫାର୍ମର ID ବା କୃଷକ ପରିଚୟ ପତ୍ର ଆଣିବାକୁ ଏଗ୍ରେଷ୍ଟିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ବୋଲି କୁହାଯାଇଛି। ଏହି ଜରିଆରେ 2024-25 ଆର୍ଥିକ ବର୍ଷରେ 6 କୋଟି, 2024-25ରେ 3 କୋଟି ଏବଂ 2025-26 ଆର୍ଥିକ ବର୍ଷରେ 2 କୋଟି ଚାଷୀଙ୍କ ପାଇଁ ଡିଜିଟାଲ ID ଜାରି କରିବ ବୋଲି ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତାହେଲେ ଆପଣମାନେ ସରକାରଙ୍କର ଏହି ନିଷ୍ପତ୍ତିକୁ ପସନ୍ଦ କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ପରବର୍ତ୍ତୀ ଖବର ରହିଛି, ଦଶମ ପାସ୍ ପିଲାମାନଙ୍କ ପାଇଁ ଆସିଛି ଚାକିରି। ସରକାରୀ ଚାକିରି ବାହାରିଛି। 39,400ରୁ ଅଧିକ କନେଷ୍ଟବଳ ପଦବୀ ବାହାରିଛି। SSC GD constable requirement ବାହାରିଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସରକାରୀ ଚାକିରି ଖଣ୍ଡେ ଖୋଜୁଛନ୍ତି କିମ୍ବା ଆପଣଙ୍କ ପରିବାରରେ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଟ୍ରାଏ କରୁଛନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। 39,400 ପୋଷ୍ଟ ଆପଣମାନଙ୍କର ରହିଛି। SSC GD ତରଫରୁ ରିକ୍ୱାରମେଣ୍ଟ ବାହାରିଛି ଏବଂ ଆଜି ଏହି ନିଯୁକ୍ତି ବାହାରିଛି। ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍ ରହିଛି 14 ଅକ୍ଟୋବର। 14 ଅକ୍ଟୋବର ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ତେବେ ଆପଣଙ୍କର ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର। ଆପଣଙ୍କର ଭିନ୍ନ ଭିନ୍ନ ସେକ୍ଟରରେ ଆପଣଙ୍କର BSc, CISF, CRPF, SSB, ITBP, AR, SSF, NCB ଏମିତି ବିଭିନ୍ନ ପ୍ରକାର ସେକ୍ଟରରେ ପଦବୀ ବାହାରିଛି। ସମୁଦାୟ 39,481ଟି ପୋଷ୍ଟ ରହିଛି। ବୟସୀମା ରହିଛି 18ରୁ 23 ବର୍ଷ। ତେବେ ଯଦି ଆପଣ କିମ୍ବା ଆପଣଙ୍କ ପଡ଼ୋଶୀ କେହି ବି ସରକାରୀ ଚାକିରି ଖୋଜୁଛନ୍ତି, ସରକାରୀ ଚାକିରି କରିବା ପାଇଁ ଟ୍ରାଏ କରୁଛନ୍ତି, କମ୍ପିଟେଟିଭ୍ ସେକ୍ଟରରେ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ଏହି ନ୍ୟୁଜ୍ଟିକୁ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ସାରା ଭେକେନ୍ସି ବାହାରିଛି। 39,400, ପାଖାପାଖି 40,000 ଭେକେନ୍ସି ବାହାରିଛି। ସରକାର ପ୍ରତିଶ୍ରୁତି ମୁତାବକ 40,000 ଭେକେନ୍ସି ବାହାର କରିଛନ୍ତି ଏବଂ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ସରକାରୀ ଚାକିରି ଖଣ୍ଡେ ପାଇବାର। ପରବର୍ତ୍ତୀ ଖବର ଗଜପତି ଜିଲ୍ଲାରୁ ଆସୁଛି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ସରକାରୀ ଚାକିରି। ଗଜପତି ଜିଲ୍ଲାର ଜଣେ ପ୍ରାର୍ଥୀ ଗତ ବର୍ଷ ଜୁଲାଇ ମାସରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷାରେ 180 ମାର୍କରୁ ରଖିଥିଲେ -7, ମାନେ ଶୂନଠାରୁ ବି କମ୍। କିଛି ମାସ ପରେ ଅର୍ଥାତ୍ 2024 ଏପ୍ରିଲ ମାସରେ ସେ ଫରେଷ୍ଟ ଗାର୍ଡ଼ ପାଇଁ ଲିଖିତ ପରୀକ୍ଷା ଦେଲେ ଆଉ ତାଙ୍କୁ 150 ମାର୍କରୁ ମିଳିଥିଲା 100%, ଅର୍ଥାତ୍ ପରୀକ୍ଷା ଦେଇଥିବା ପିଲାଙ୍କ ଭିତରେ ସର୍ବୋତ୍ତମ ପିଲା। ଯେଉଁ ପରୀକ୍ଷାର୍ଥୀ ପୂର୍ବରୁ 0 ମାର୍କ ରଖିପାରିଥିଲେ, ସେ ଏତେ ସର୍ବୋଚ୍ଚ ବର୍ଗରେ ରହିପାରିଲେ କେମିତି, ଯାହା ସବୁଠି ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏମିତି ଆଉ ଜଣେ ଗଜପତି ଜିଲ୍ଲାର ପ୍ରାର୍ଥୀ ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ଦେଇ ରଖିଥିଲେ ମାତ୍ର 9.5 ମାର୍କ, ମାତ୍ର ଏବେ ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ ରଖିଛନ୍ତି 99.984%, ଅର୍ଥାତ୍ ସେ ଏତେ ସର୍ବୋଚ୍ଚ ଯୋଗ୍ୟ ପ୍ରାର୍ଥୀ ବର୍ଗରେ ସ୍ଥାନ ପାଇଲେ କେମିତି, ଯାହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ପରୀକ୍ଷା ଦେଇଥିବା ସୋମନାଥ ହେତାଙ୍କ ଭଳି କିଛି ପରୀକ୍ଷାର୍ଥୀ କହିଛନ୍ତି, ସେମାନଙ୍କୁ ବି 10ରୁ 12 ଲକ୍ଷ ଦେଲେ ଚାକିରି ମିଳିଯିବ ବୋଲି ଅଫର ଆସିଥିଲା, ହେଲେ ସେ ଏମିତି ଭାବରେ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଆଉ ଏବେ ସେ ଖବର ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର ରହିଛି, ନୂଆଖାଇରେ ଚାଷୀମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର ରହିଛି। ନୂଆଖାଇରେ ସେମାନେ ପ୍ରଥମ କିସ୍ତି ପାଇବେ। ନୂଆଖାଇରେ ମିଳିବ PM କିଷାନ ଯୋଜନା ସହାୟତା ରାଶି ଟଙ୍କା। ଏହି ଯୋଜନାରେ ବର୍ଷକୁ 2ଟି କିସ୍ତିରେ ମିଳିବ 2-2 ହଜାର ଲେଖାଏଁ 4000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ସହାୟତା ରାଶି। ବିଧାନସଭାରେ କୃଷି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚଳିତ ଆର୍ଥିକ ବର୍ଷରେ କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178.84 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। CM କିଷାନ ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଉଭୟ ଖରିଫ ଓ ରବି ଋତୁ ଆରମ୍ଭରେ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ଦେଶରେ ବର୍ତ୍ତମାନ ସମୟରେ ସ୍ୱାଇନ୍ ଫ୍ଲୁ ଆତଙ୍କ ଖେଳିବାରେ ଲାଗିଛି। ଛତିଶଗଡ଼ରୁ ଯାହା ଏବେ ଖବର ଆସି ପହଞ୍ଚିଛି ଯେ ସ୍ୱାଇନ୍ ଫ୍ଲୁରେ 17 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 300ରୁ ଅଧିକ ବର୍ତ୍ତମାନ ସମୟରେ ସଂକ୍ରମିତ ଅଛନ୍ତି। ସବୁଠୁ ଅଧିକ ବିଳାସପୁରରେ 7 ଜଣଙ୍କର ଜୀବନ ଯାଇଛି। ଏହାକୁ ରୋକିବା ପାଇଁ ମଧ୍ୟ ପ୍ରଭାବୀ ପଦକ୍ଷେପ ନେବା ଉଚିତ, ନହେଲେ ଏହି ଭୂତାଣୁ ଅଣାୟତ୍ତ ହୋଇପାରେ। ସଂକ୍ରମଣରେ ଗତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣ ପ୍ରୟାସକୁ ଦ୍ରୁତତର କରିଛନ୍ତି। ଛତିଶଗଡ଼ରେ ଯେଉଁ ଦ୍ରୁତଗତିରେ ବୃଦ୍ଧି ଘଟୁଛି, ବହୁତ ଜଲ୍ଦି ସାରା ଦେଶରେ ମଧ୍ୟ ବ୍ୟାପି ଯାଇପାରେ ଆଉ ପୂର୍ବପରି କରୋନାର ପରିସ୍ଥିତି ମଧ୍ୟ ଆସିଯାଇପାରେ। ସେଥିପାଇଁ ଏହି ସଂକ୍ରମଣକୁ ଯଥାଶୀଘ୍ର ସମ୍ଭବ ସ୍ୱାସ୍ଥ୍ୟ ବିଭାଗ ରୋକିବା ଆବଶ୍ୟକ। ପରବର୍ତ୍ତୀ ଖବର ରେଳ ବିଭାଗ ତରଫରୁ ଆସିଛି। ବ୍ରହ୍ମପୁରରୁ ଟାଟାନଗର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଓଡ଼ିଶାରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିବ। ବ୍ରହ୍ମପୁରର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବା ପାଇଁ କାର୍ଯ୍ୟକ୍ରମ କରିଥିବାର ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ 4ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ। ଟାଟାନଗର ଓ ବ୍ରହ୍ମପୁର ଓ ଟାଟାନଗର ପାଟନା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବହୁତ ଜଲ୍ଦି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଲୋକାର୍ପଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜି ହେଉଛି ଗଣେଶ ପୂଜା। ବିଘ୍ନଦାତା ଶ୍ରୀ ଗଣେଶଙ୍କର ପୂଜା। 20 କିଲୋ ସୁନାର ମୁକୁଟ ଦାନ କଲେ ଅନନ୍ତ ଅମ୍ବାନୀ। ଗଣେଶ ପୂଜା ପାଇଁ ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ଲାଲବାଗ ରାଜାଙ୍କ ପ୍ରତିମୂର୍ତ୍ତିରୁ ପରଦା ହଟାଇ ଦିଆଯିବ। ଏଥର ବପ୍ସା ମେରୁନ୍ ରଙ୍ଗର ପୋଷାକରେ ନଜର ଆସିଛନ୍ତି ଏବଂ ତାଙ୍କ ମସ୍ତକରେ ଏକ ସୁନାର ମୁକୁଟ ଲାଗିଥିବାର ଦେଖାଯାଇଛି। ସୂଚନା ଅନୁସାରେ ଏଥର ରିଲାଏନ୍ସ ଫାଉଣ୍ଡେସନ ଲାଲବାଗ ରାଜାଙ୍କୁ 20 କିଲୋଗ୍ରାମ ସୁନା ନିର୍ମିତ ମୁକୁଟ ପ୍ରଦାନ କରିଛନ୍ତି, ଯେଉଁ ମୁକୁଟର ମୂଲ୍ୟ ପାଖାପାଖି 16 କୋଟି ଟଙ୍କା ରହିଛି। ପ୍ରତ୍ୟେକ ଦିନର ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।